ଗଜଲକ୍ଷ୍ମୀ ପୂଜା କମିଟି ଏବଂ ଅଶୋକ ଶର୍ମା ମେମୋରିଆଲ ସେବା ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଝାରସୁଗୁଡା ବେହେରାମାଲସ୍ଥିତ କିଷାନ ଛକଠାରେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉକ୍ତ ଉତ୍ସବରେ ନୁଆଁଖାଇ ବିଷୟରେ ସବିଶେଷ ତଥ୍ୟ ଆଲୋଚନା କରିଥିଲେ। ଆଗକୁ ମା ସମଲେଶ୍ୱରୀ ଏହି ମହାମାରୀ ରୂପକ ରାକ୍ଷସକୁ ଦମନ କରି ବିଶ୍ୱକୁ କରୋନା ମୁକ୍ତ କରନ୍ତୁ ବୋଲି ନିଜ ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାଫିଦାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାମାନଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାମ୍ବାଦିକ ଅମଜଦ ବାଦଶାହ, ସାମ୍ବାଦିକ ସୁଭାଷ ସାହାରେ ଏବଂ ଅନ୍ୟ କ୍ଷେତ୍ରରେ ରହି ମୃତ୍ୟୁବରଣ କରିଥିବା ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଦେଇ ସଦାତ୍ମାର ମୁକ୍ତି ନିମନ୍ତେ ମୌନ ଧାରଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।